ମନ୍ଦିର ହେଉ ବା ଆମ ନିଜ ଘରର ପୂଜା ଘର ହେଉ, ଯେତେବେଳେ ଆମେ ଠାକୁରଙ୍କୁ ପୂଜା କରୁ, ଦକ୍ଷିଣ ପଟେ ବସି ଉତ୍ତର ମୁହାଁ ହେଇକି ଆମେ ପୂଜା କରୁ। ଠାକୁରଙ୍କ ମୁହଁ କେଉଁଠି ଥାଏ? ପୂର୍ବ ପଟ କିମ୍ବା ପଶ୍ଚିମ ପଟକୁ ଥାଏ। ଏମିତି କାହିଁକି ହେଇଥାଏ ଦର୍ଶକ ବନ୍ଧୁ? ସିମ୍ପଲ୍ ସୂତ୍ର ହେଉଛି ଏଇଆ, ଆମର ଶ୍ରଦ୍ଧା ଆଉ ଈଶ୍ୱରଙ୍କ ଆଶୀର୍ବାଦ, ଆମେ ଏ ଦୁଇଟିକୁ ଆମେ କ୍ରସ୍ କରିବାକୁ ଦେଇଥାଉ। ଠିକ୍ ସେଇଭଳି ଆମର ଗୃହବାସ୍ତୁରେ ଆମକୁ କିଛି କ୍ରସ୍ ପାୱାର ଜେନେରେଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମ ଘରେ ଯେତେ ବାସ୍ତୁଦୋଷ ଥିଲେ ମଧ୍ୟ ଆମକୁ କମ୍ ସେ କମ୍ ଏତେ ପେନ୍ ନ ହେବ। ଏଇ ଯେଉଁ କ୍ରସ୍ ବାସ୍ତୁ, ଆକ୍ଚୁଆଲି ଏହାର ପାଠ ଟିକେ ଡିଫିକଲ୍ଟ, କିନ୍ତୁ ମୁଁ ସବୁବେଳେ ଟ୍ରାଏ କରିଥାଏ ଦର୍ଶକ ବନ୍ଧୁ, କେମିତି ଆପଣଙ୍କୁ ସରଳରେ ବୁଝେଇ ପାରିବି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ନାଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ଚ୍ୟାନେଲ୍। ଆପଣ ମୋ କଣ୍ଟେଣ୍ଟକୁ ଅପେକ୍ଷା କରି ରହିଛନ୍ତି, ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆପଣଙ୍କ ମନ ଭିତରେ କେବେ ଏମିତି କୋଶ୍ଚିନ୍ ଆସିଛି, ବାସ୍ତୁରେ ତ ବହୁତ ପାଠ ଅଛି, ଏମିତି ବାସ୍ତୁରେ ଆମେ କେଉଁ ଜିନିଷକୁ ଆପ୍ଲାଏ କରିବା, ଯେଉଁ ଜିନିଷକୁ ଆପ୍ଲାଏ କଲେ ଆମର ଘରେ ବାସ୍ତୁ ଯେତେ ଭୁଲ ଭଟକା ଥିଲେ ମଧ୍ୟ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇଯିବ? ଯଦି ଚିନ୍ତା କରିନାହାନ୍ତି, ଆଜିର ଏ ଭିଡ଼ିଓରେ ଆପଣ ଦେଖି ନିଅନ୍ତୁ। ଆପଣ କେବେ ନା କେବେ ଏ ଜିନିଷ ଶୁଣିଥିବେ। ବାସ୍ତୁରେ ଦୁଇଟି ଜିନିଷକୁ ଆମେ ବେଶୀ ଗୁରୁତ୍ୱ ଦେଇଥାଉ। ସେ ଦୁଇଟି ଜିନିଷ ହେଉଛି ନିଆଁ ଆଉ ପାଣି। ଆମେ ଯେଉଁ ପାଣି ୟୁଜ୍ କରୁଛେ, ସେ ପାଣି ଯଦି ଠିକ୍ ଜାଗାରେ ଆସୁଛି, ଆଉ ଠିକ୍ ଜାଗାରେ ଯଦି ରୋଷେଇ ହେଉଛି, ଆଉ ଆମେ ଠିକ୍ ଜାଗାରେ ବସି ଯଦି ଆମେ ସେ ଖାଦ୍ୟକୁ ଆମେ ଖାଉଛେ, ଆଉ ଠିକ୍ ଜାଗାରେ ଯଦି ଆମେ ମଳତ୍ୟାଗ କରୁଛେ, ଆପଣ ଜାଣିବେ। ବାକି ତ ଅନ୍ୟ ବାସ୍ତୁ ଦେଖିବାକୁ ଗଲେ ବହୁତ ଜିନିଷ ଅଛି ଜଗିବା ପାଇଁ, କିନ୍ତୁ ଏଇ ଜିନିଷକୁ ଯଦି ଆପଣ ଜଗିଲେ ଆପଣ କିଛି ବୋନସ୍ ମାର୍କ ପାଇଯାଆନ୍ତି। ଆଜିର ବିଷୟଟି ହେଉଛି ସେଇ ଜିନିଷ, ବାସ୍ତୁଶାସ୍ତ୍ରରେ ନିଆଁ ଆଉ ପାଣି। ମୁଁ ଆଗରୁ ବହୁତ ଏପିସୋଡ଼ରେ କହିଛି ଆଉ ଏବେ ମଧ୍ୟ କହୁଛି, ପାଣିର ଅଦ୍ୱିତୀୟ ସ୍ଥାନ ହେଉଛି ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ବା ନର୍ଥ ଇଷ୍ଟ କର୍ଣ୍ଣର। ସେଠି ଆପଣ ପାଣି ଉଠେଇବେ, ଅର୍ଥାତ୍ ସେଇଠି ଗୋଟିଏ ଆପଣ ଟ୍ୟୁବୱେଲ୍ ହେଉ, କୂଅ ହେଉ, ଆପଣ ଯେମିତି ବି ପାଣି, ମାଟି ତଳର ପାଣିର ଉତ୍ସକୁ ସେଇ ଜାଗାରୁ କାଢ଼ିବେ। ଇଏ ହେଲା ପାଣି ଉଠେଇବାର ସ୍ଥାନ। ଆଉ ପାଣିକି ଷ୍ଟୋରେଜ୍ କେଉଁଠି କରିବେ? ଦକ୍ଷିଣ ପଶ୍ଚିମ କୋଣ, ଅପୋଜିଟ୍ କର୍ଣ୍ଣର। ଉତ୍ତର ପୂର୍ବ କୋଣରୁ ପାଣି ଆପଣ ଉଠେଇଲେ, ଦକ୍ଷିଣ ପଶ୍ଚିମ କୋଣରେ ଆପଣ ତାକୁ ଷ୍ଟୋର କଲେ, ଅର୍ଥାତ୍ ଓଭରହେଡ଼୍ ଟ୍ୟାଙ୍କ କଥା ମୁଁ କହୁଛି, ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ କଥା କହୁନି, ବା ଛାତ ଉପରର ଯେଉଁ ପାଣି ଟାଙ୍କି, ଦକ୍ଷିଣ ପୂର୍ବ କୋଣରେ ଆପଣ ତାକୁ ରଖିଲେ, ସରି, ଦକ୍ଷିଣ ପଶ୍ଚିମ କୋଣରେ ତାକୁ ରଖିଲେ। ସେ ପାଣିକି ୟୁଜ୍ ଆପଣ କେଉଁଠି କରିବେ? ନିଆଁ ସହିତ ପାଣି, ଅଗ୍ନିକୋଣ, ସାଉଥ ଇଷ୍ଟ କର୍ଣ୍ଣର, ସେ ପର୍ଯ୍ୟନ୍ତ ସେ ପାଣିଟାକୁ ଆପଣ ନେଇକି ଯିବେ। ସେଇଠି ଆପଣ ଖାଦ୍ୟ ପ୍ରସ୍ତୁତ କରିବେ। ସେଠି ଖାଦ୍ୟ ପ୍ରସ୍ତୁତ ହେଲା ପରେ ଆପଣ ଖାଦ୍ୟକୁ କେଉଁଠି ଭକ୍ଷଣ କରିବେ? ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆର ବ୍ରହ୍ମସ୍ଥାନ, ଅର୍ଥାତ୍ ଯେଉଁଠି ଆପଣ ଘର କରିଛନ୍ତି, ଯେଉଁ ଜାଗାରେ ଆପଣ ଘର କରିଛନ୍ତି, ସେ ଘରର ମଝିଆମଝି ସ୍ଥାନରେ ଆପଣ ଡାଇନିଂ ରୁମ୍ ରଖିବେ, ବା ଯଦି ଆପଣଙ୍କ ଡାଇନିଂ ରୁମ୍ ନ କରିପାରୁଛନ୍ତି, ସେଇଠି ବସି ଆପଣ ଖାଦ୍ୟ ଖାଇବେ। ଆଉ ମଳତ୍ୟାଗ କେଉଁଠି କରିବେ? ବାୟୁ କୋଣ, ନର୍ଥ ୱେଷ୍ଟ କର୍ଣ୍ଣର ବା ଉତ୍ତର ପଶ୍ଚିମ କୋଣ। ମୁଁ ଏଇଟାକୁ ଆପଣ କ୍ଲିଅର ବୁଝେଇଦେଲି। ଏବେ ଆପଣ ଦେଖନ୍ତୁ, ଏଠି ଗୋଟେ କ୍ରସ୍ ପାୱାର ଜେନେରେଟ୍ ହେଉଛି। ଧରି ନିଅନ୍ତୁ, ଇଏ ହେଉଛି ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ଏରିଆ। ଇଏ ଦିଗ ହେଲା ପୂର୍ବ ଦିଗ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଠି ଆପଣ ପାଣି ଉଠାଇଲେ, ଆପଣ ଷ୍ଟୋର କଲେ ଦକ୍ଷିଣ ପଶ୍ଚିମ କୋଣରେ, ଅର୍ଥାତ୍ ଏ ଜାଗାରେ ବା ଏ ଜାଗାରେ ଆପଣ ପାଣି ଷ୍ଟୋର କଲେ। ଗୋଟେ ଆପଣ ଲାଇନ୍ ଆପଣ ନିଅନ୍ତୁ, ଇଏ ହେଲା ଆପଣଙ୍କ ଲାଇନ୍। ଆପଣ ଖାଦ୍ୟ ପ୍ରସ୍ତୁତ କେଉଁଠି କଲେ? ଅଗ୍ନିକୋଣରେ। ଇଏ ହେଉଛି ଆପଣଙ୍କ ଅଗ୍ନିକୋଣ।
ଦକ୍ଷିଣ ପୂର୍ବ କୋଣ, ଏଠି ଆପଣ ଖାଦ୍ୟ ପ୍ରସ୍ତୁତ କଲେ। ଆପଣ ଖାଦ୍ୟକୁ ଖାଇଲେ କେଉଁ ଜାଗାରେ? ବ୍ରହ୍ମସ୍ଥାନରେ। ଇଏ ହେଲା ବ୍ରହ୍ମସ୍ଥାନ, ଏଠି ଆପଣ ଖାଇଲେ। ମଳତ୍ୟାଗ କେଉଁଠି କଲେ? ଉତ୍ତର ପଶ୍ଚିମ କୋଣ, ବାୟୁ କୋଣରେ। ଖାଦ୍ୟ ପ୍ରସ୍ତୁତ, ଖାଦ୍ୟ ଭକ୍ଷଣ, ମଳତ୍ୟାଗ। ଇଏ ହେଉଛି ଦର୍ଶକ ବନ୍ଧୁ କ୍ରସ୍ ପାୱାର। ଆପଣ ଭାବୁଥିବେ, ସପୋଜ ଉତ୍ତର ପୂର୍ବ କୋଣରେ ମୋର ପାଣି ଉଠାଇବାର ସୁବିଧା ନାହିଁ ବା ମୁଁ ନଳକୂପ ଦେଇପାରୁନି କି କୂଅ ଦେଇପାରୁନାହିଁ, ମୋର ପୂର୍ବ ଦିଗରେ ଅଛି, ମୁଁ କ'ଣ କରିପାରିବି? ମୁଁ କେମିତି କ୍ରସ୍ଟା ଜେନେରେଟ୍ କରିବି? ଯଦି ପୂର୍ବ ଦିଗରେ ଆପଣ ବୋରୱେଲ୍ ବା ଟ୍ୟୁବୱେଲ୍ ଯାହା ବି ଆପଣ କରିଛନ୍ତି, ସେଠି ମଧ୍ୟ ଆପଣ କରିପାରିବେ, କିନ୍ତୁ ଏଠି ପାଣି ରଖିବା ସ୍ଥାନ ଅଲଗା ହେଇଯିବ। କେଉଁଠି ହେବ ନା ଦକ୍ଷିଣ ଦିଗରେ ଏ ଜାଗାରେ। କିନ୍ତୁ ଅଗ୍ନିକୋଣରେ ଆପଣଙ୍କର ରୋଷେଇ ହେବ ଆଉ ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ ବା ମଳତ୍ୟାଗ କରିବେ। ଯଦି ଆପଣ ଏମିତି କରୁଛନ୍ତି, ଏଠି ବି କ୍ରସ୍ ପାୱାର ଆପଣ ଜେନେରେଟ୍ ହେବ। କେମିତି ଦେଖନ୍ତୁ, ପୂର୍ବରେ ଆପଣଙ୍କର ପାଣି ଉଠାଇଲେ, ଷ୍ଟୋରେଜ୍ କଲେ ଦକ୍ଷିଣରେ। ଇଏ ଦେଖନ୍ତୁ, ରାନ୍ଧିଲେ କେଉଁଠି? ଅଗ୍ନିକୋଣରେ। ଇଏ ଦେଖନ୍ତୁ, ଏଠି ବି ଗୋଟେ କ୍ରସ୍ ଆପଣଙ୍କର କ୍ରିଏଟ୍ ହେଲା। ତ ଇଏ ବାସ୍ତୁ ବି ଖରାପ ନୁହେଁ। ଏମିତି ବି ଆପଣ ଦେଖନ୍ତୁ, ଯଦି ଦକ୍ଷିଣ ପଶ୍ଚିମ କୋଣରେ ଆପଣ ରଖୁଛନ୍ତି, ଏଠି ବି କ୍ରସ୍ ଗୋଟେ କ୍ରିଏଟ୍ ହେଉଛି। 100% ଆକୁ କ୍ରସ୍ ଆମେ କହିପାରିବାନି। ଯଦି ଉତ୍ତରରେ ଆପଣ କୂଅ ରଖିଲେ ବା ପାଣି ଉଠାଇବାର ଉତ୍ସ ଯଦି ଆପଣ ଉତ୍ତରରେ ରଖିଲେ, ତାହେଲେ ପାଣି ଷ୍ଟୋରେଜ୍ ଆପଣ କରିବେ କେଉଁଠି ନା ଦକ୍ଷିଣରେ। ଆଉ ରୋଷେଇ ଘର ଆପଣ କେଉଁଠି କରିବେ? ପୂର୍ବ ଦିଗରେ। ଆଉ ପଶ୍ଚିମ ଦିଗରେ ଆପଣ ଟଏଲେଟ୍ କରନ୍ତୁ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଆଶା କରୁଛି ଦର୍ଶକ ବନ୍ଧୁ, କଣ୍ଟେଣ୍ଟଟି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଆପଣଙ୍କୁ ଚ୍ୟାନେଲ୍ ଭଲ ଲାଗୁଥିବ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।